ହେଇଆ ହୋ, ହେଇଆ ରେ ହେଇଆ, ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ, ହେଇଆ ହୋ। ଯା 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 ରେ ଭାସି ଯା, ନୌକା ଭାସି ଯା। ଯା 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 ରେ ଭାସି ଯା, ନୌକା ଭାସି ଯା। ନୀଳ ଢେଉର କାତ ଜଳରେ, ନୀଳ ଢେଉର କାତ ଜଳରେ ଭାସି ଭାସି ତୁ ଯା। ଯା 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 ରେ ଭାସି ଯା, ନୌକା ଭାସି ଯା। ଯା ରେ ଭାସି ଯା, ନୌକା ଭାସି ଯା।
ରାଜା ପୁଅ ତାର ପାଦର ଧୂଳି ଟିକେ ପଡ଼ିଗଲା ବୋଲି ପାଷାଣଟା ନାରୀ ପାଲଟିଗଲା। ହେଲେ ଏ ମୋର ଦଦରା ନାଁଟା କାଠ କପରା ଗୁଡ଼ି ଏଗୁଡ଼ିକ ନ ହବ କାହିଁକି? ନାଇଁ ନାଇଁ, ମତେ ଭାରି ଡର ଲାଗୁଛି। ଏ ନୌକାଟା ଯଦି ମୋର ନାରୀ ପାଲଟିଯିବ ତାହେଲେ ମୁଁ କେମିତି ଚଳିବି? ନାଇଁ ନାଇଁ ନାଇଁ, ମୁଁ ଯାଏ ସେପାରିକି ଚାଲିଯାଏ।
ରାମ ପାଦ ଧୂଳି କଣିକାଏ ପଡ଼ି ନିର୍ଜୀବ ପାଷାଣୀ ହୋଇଲା ନାରୀ। ରାମ ପାଦ ଧୂଳି କଣିକାଏ ପଡ଼ି ନିର୍ଜୀବ ପାଷାଣୀ ହୋଇଲା ନାରୀ। ପଡୁଅଛି ହୁରି, ପଡୁଅଛି ହୁରି ଏ ଦୁନିଆ ସାରା, ଛାତିରେ ଲାଗୁଛି ଦକା ହୋ। ଯା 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 ରେ ଭାସି ଯା ନୌକା ଭାସି ଯା। ହେଇଆ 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 ହେଇଆ।
ବତ୍ସ ରାମ, ଗଙ୍ଗା ମାତାକୁ ପ୍ରଣାମ କର ବାବା।
ହେ ଗଙ୍ଗା ମାତା, ଆମର ପ୍ରଣାମ ସ୍ୱୀକାର କରନ୍ତୁ।
ବତ୍ସ ରାମ,
ଗୁରୁଦେବ।
ଆମକୁ ଦେଖି ନାବିକଟା ତା ନାଁ ନେଇ ନଈକୂଳକୁ ଚାଲିଗଲାଣି।
କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତୁମେ ତାକୁ ଡାକୁନ, ଡାକ।
ଆରେ ହୋ ନାଭିକ, ତୁମ ନାଁ ନେଇ ଏକୂଳକୁ ଆସ, ଆମକୁ ପାରି କରିଦିଅ।
ନାଇଁ ନାଇଁ ମହାପୁରୁ, ମୁଁ ଯାଇପାରିବି ନାହିଁ। ଦାଦାର ନା ମତେ ଭାରି ଡର ମାରୁଛି ମହାପୁରୁ।
ଆରେ ଏ କି ଆଶ୍ଚର୍ଯ୍ୟ କଥା! ନଈ ମଝିରେ ରହିଲେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ। ତୁମେ ତ ଭାରି ଚାଲୁଅଛ ନାବିକ।
ନାଇଁ ନାଇଁ ମହାପୁରୁ, କହିଲି ପରା ମୁଁ ଯାଇପାରିବି ନାହିଁ, ମତେ ଭାରି ଡର ମାରୁଛି।
ଆରେ କଥା ଶୁଣ, ତୁମେ ଏମିତି ଅଧଟିଆ ହଉଛ କାହିଁକି? ଆସ, ତୁମ ନାଁ ନେଇ ଏକୂଳକୁ ଆସ, ଆମକୁ ଆରପାରି କରିଦିଅ। ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖି।
ଓହୋ, କି ଅଡୁଆରେ ପଡ଼ିଲା ମଣିଷ। ଯାଉଛି ମହାପୁରୁ, ଯାଉଛି ଯାଉଛି।
ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ମିଛ କାରବାର,
ପାଦ ତଳେ ଶତ କୋଟି କୋଟି ଜୁହାର ମହାପ୍ରଭୁ।
ଉଠ ନାବିକ। ନାବିକ, ତୁମେ ଆମକୁ ଦେଖି ତୁମ ନାଁ ନେଇ ନଈ ମଝିକୁ ଚାଲିଗଲ କାହିଁକି? କାହିଁ, ତୁମ ନୌକା ତ କିଛି ଖରାପ ହୋଇନାହିଁ।
କହିବି କହିବି ମହାପ୍ରଭୁ, ସବୁ କଥା କହିବି। ତୁମକୁ ନ କହି ରହିବି କେମିତି ହୋ ମହାପ୍ରଭୁ? ସବୁ କଥା କହିବି। ହେଲେ ମତେ ଭାରି କାହିଁକି ଡର ମାରିଲା ମହାପ୍ରଭୁ। ପାଷାଣଟା ନାରୀ ବାରି ଗଲା, ଆପଣଙ୍କ ପାଦ ଧୂଳିଟା ପଡ଼ିଗଲି। ହେଲେ ମୋର ଏ ନୌକାଟା ଯଦି ନାରୀ ପାଲଟି ଯିବ, ମୁଁ କେମିତି ଚଳିବି ମହାପ୍ରଭୁ? ମୁଁ ତ ଭାରି ଏ ଘାଟର ଗରିବଟିଏ। ମୁଁ ଭାରି, ମତେ ଡର ମାରିଲା ମହାପ୍ରଭୁ, ମତେ ଭାରି ଡର ମାରିଲା।
ପାଷାଣୀ ନାରୀ ପାଲଟି ଗଲା ବୋଲି ତୁମ କାଠ ନୌକାଟି ନାରୀ ପାଲଟି ଯିବ ଏହା ନା?
ହଁ ମହାପ୍ରଭୁ, ହଁ।
ଆରେ ନା ନା, ସେ କିଛି ନୁହେଁ। ତୁମ ନୌକା ଯେମିତି ଅଛି ସେମିତି ରହିବ। ଆମକୁ ନଈ ଆରପାରି ନେଇଯାଅ, ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖି।
ନାଇଁ ନାଇଁ ମହାପ୍ରଭୁ, ମତେ ଭାରି ଡର ମାରୁଛି। ମୁଁ ଆପଣଙ୍କ ପାଦ ଧୂଳି ଧୋଇ ଦେଇ ତାହେଲେ ମୁଁ ନାଁରେ ବସାଇବି। ଏହା ମୋର ଅନୁରୋଧ ମହାପ୍ରଭୁ।
ନାବିକ, ନାବିକ, ତୁମେ ମୋ ପାଦ ଧୋଇଦେବ?
ହଁ ମହାପ୍ରଭୁ, ହଁ।
ବେଶ, ଯାହା ତୁମର ଇଚ୍ଛା ସେୟା କର।
ତୋ ଚରଣ ବାଲି ବୋଳି ହେବି ରେ କାଳିଆ, ମଣିମା ଶୁଣ ମୋ ଗୁହାରି। ତୋ ଚରଣ ବାଲି ବୋଳି ହେବି ରେ କାଳିଆ, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି। ତୋର ଭରସାରେ ତୋର ଭରସାରେ ଅକାତ ଜଳରେ ଭାଇ ମୁନା ମୁନାଉରି ରେ କାଳିଆ, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି। ତୋ ଚରଣ ବାଲି ବୋଳି ହେବି ରେ କାଳିଆ, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି। ଜଗତ ଠାକୁର କରୁଛି ଜୁହାର, ତୁହି ମୋ ସାହା ଭରସା, ହେ ବନ୍ଧୁ ତୁହି ମୋ ସାହା ଭରସା। ଖରା ବରଷାରେ ନୀତି ବାହେନା,
କାଠ ନୌକାଟି କିପରି ଶୂନ୍ୟ ପାଲଟି ଯାଇଛି।
ଓହୋ, ଏକାଥରକେ ପିଟା ସୁନା। ଜୁହାର ମହାପୁରୁ, ଜୁହାର, କୋଟି କୋଟି ଜୁହାର ମହାପୁରୁ।
ଉଠ ନାବିକ, ନାବିକ, ତୁମ ନାଁ ନେଇ ନଈ କୂଳରେ ବାହି ନେଇ ଚାଲ, ଆଉ ତୁମ ଡଙ୍ଗାରେ ପାଣି ପଶିବ ନାହିଁ।
ହଁ ମହାପୁରୁ, ହଁ, ମୁଁ ଆପଣଙ୍କୁ ପାରି କରି ନେଇଯିବି।
ତେବେ ଚାଲନ୍ତୁ ନାବିକ।